ଆମ ରାଜ୍ୟର ଅନେକ ଅଞ୍ଚଳରେ ଅନେକ ଛୋଟ ଛୋଟ ରାଜସ୍ୱ ଗାଁ ବା ପଡ଼ା ଗାଁ ଅଛି, ଯେଉଁଠି ଜନସଂଖ୍ୟା କମ୍ ହୋଇଥିବାରୁ ଶିଶୁ ସଂଖ୍ୟା କମ୍ ହୋଇଥାଏ ଏବଂ ସେଇଭଳି ଗାଁରେ ଅନେକ ସ୍କୁଲ ଗୁଡ଼ିଏ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ସେଇ ଗାଁର ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମିତି ଏକ ଗାଁ ଆମେ ଯାଇକି ପହଞ୍ଚିଥିଲୁ କୋରାପୁଟ ଜିଲ୍ଲାର ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ କାଣ୍ଟି ପଞ୍ଚାୟତର ଟାଙ୍କୁବେଡ଼ା ଗ୍ରାମରେ। ସେଇ ଗାଁର ଏକ ସ୍କୁଲ କିଛି ବର୍ଷ ହେଲା ବନ୍ଦ ହେଇଯାଇଛି। ଆମେ ସେଇ ଗାଁର କିଛି ଲୋକମାନଙ୍କ ସହିତ ଆଲୋଚନା କରିବା, ଜାଣିବା ସେମାନଙ୍କର ସୁବିଧା ଅସୁବିଧା ବିଷୟରେ। ଏଇ ଗାଁର ସ୍କୁଲଟି ବନ୍ଦ ହେଇଯାଇଥିଲେ ମଧ୍ୟ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଆମେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଦେଖିବା ଏବଂ କିଛି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ଏଇ ଗାଁ ସମ୍ବନ୍ଧରେ।
କ'ଣ ଗାଁର ନାଁଟା କହିଲେ ତ? ଟାଙ୍କୁବେଡ଼ା।
ହଁ।
ଟାଙ୍କୁବେଡ଼ା, ଆଚ୍ଛା। ଆଉ ଗ୍ରାମ ପଞ୍ଚାୟତ ନାଁଟା?
ଉପରକାଣ୍ଟି।
ଉପରକାଣ୍ଟି।
ହଁ, ବ୍ଲକ ସେମିଲିଗୁଡ଼ା, ଡିଷ୍ଟ୍ରିକ୍ଟ
ବ୍ଲକ ସେମିଲିଗୁଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ।
କୋରାପୁଟ।
ଆଚ୍ଛା, ତ ଏଇ ଯୋଉ ସ୍କୁଲଟା ଆମେ ଠିଆ ହେଇଛେ, ଏଇ ସ୍କୁଲଟା କେବେ ତିଆରି ହେଇଥିଲା?
ଏଟା ତିଆରି ହେଇଛି ତ ବେଶୀ ଦିନ ହେଉଛି, କିନ୍ତୁ ବନ୍ଦ ହେଇକି ଗୋଟେ 7-8 ବର୍ଷ ହେଇଯାଉଛି ବନ୍ଦ।
ଓ, ବନ୍ଦ ହେବା 7-8 ବର୍ଷ ହେଲାଣି।
ହଁ, ହେଇଗଲାଣି। ଆମେ
କିନ୍ତୁ ସ୍କୁଲଟା କେବେ ତିଆରି, ପାଖାପାଖି କେତେ ବର୍ଷ ହବ ସ୍କୁଲ ତିଆରି ହେବାର?
କିଛି ନହେଲେ ଏଟା ଗୋଟେ 15-20 ବର୍ଷ ହେଇଯାଇଥିବ। 15-20 ବର୍ଷ ହେଇଯାଇଥିବ।
15-20 ବର୍ଷ ତଳେ ତିଆରି ହେଇଥିଲା।
ତିଆରି ହେଇଥିଲା।
ତାପରେ କି 7-8 ବର୍ଷ ହେଲା ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ଆଚ୍ଛା, ତ ଏଠି କୋଉ କ୍ଲାସ ଯାଏଁ ଥିଲା?
ଆମର 1ରୁ ସପ୍ତମ ଥିଲା।
1ରୁ ସପ୍ତମ ଥିଲା।
ସପ୍ତମ ଥିଲା।
ଆପଣମାନେ ଏଠି ପାଠ ପଢିଥିଲେ?
ହଁ, ମୁଁ ବି ପଢୁଛି ଏଠି।
ଆଚ୍ଛା, ଆପଣ?
ମୁଁ ତ ଏଇ ସ୍କୁଲ ନ ହେବା ପୂର୍ବରୁ ପଢିଥିଲି।
ଆଚ୍ଛା, ଅନ୍ୟ କୋଉଠି ପାଠ ପଢିଥିଲେ?
ନାଇଁ, ଅନ୍ୟ ନାଇଁ, ଗାଁରେ ଏକା। ଯେ ଅନ୍ୟ ସ୍କୁଲ ଗୋଟେ ଥିଲା, ସେଇ ସ୍କୁଲରେ ମୁଁ ପଢୁଥିଲି।
ସେଇ ସ୍କୁଲଟା ଏବେ ଅଛି ନା ନାଇଁ?
ସେ ସ୍କୁଲଟା ଅଛି, ସେ ଗାଁ ଉପରେ ଯୋଉଟା ଇଏ ଟିଣ ପକାଇକିନା କରିଛନ୍ତି।
ଆଉ ଗୋଟେ ଟିଣ ହଁ, ସେଠି ବି ଥିଲା।
ତ ସେଇଟା ଅଛି?
ସେଟା ସେଠି ବନ୍ଦ ହେଇଗଲା, ଏଠି ଇଏ ହେଲା ଆଉ।
ଏଠି
ସେଇ ସ୍କୁଲଟା ଏବେ ଅଛି ନା ନାଇଁ?
ହଁ, ଅଛି, ସେଟା ବି ଅଛି।
ସେଟା ଟିଣଟା।
ଟିଣ ଅଛି, ମାନେ ସେଠି ପିଲା ପାଠ ପଢୁଛନ୍ତି?
ନାଇଁ, ଏଠି ଏକା ଅଛି।
ହଁ, ସେୟା ମୁଁ କହୁଛି, ଘରଟା ଅଛି।
ଘର।
କିନ୍ତୁ ଆଉ ପାଠ ପଢା ହବନି।
ପାଠ ପଢା ହଉନି।
ଆଚ୍ଛା, ଓକେ। ଏଇ ବିଲ୍ଡିଂ ଟା ତିଆରି ହେଲା।
ହଁ।
ଆଉ ତାପରେ ଏଇଟା ବି ବନ୍ଦ କରିଦିଆ ହେଲା 7-8 ବର୍ଷ ତଳେ।
ହଁ, ଆମକୁ ବହୁତ କଷ୍ଟ ଲାଗୁଛି ଆଉ ବନ୍ଦ କରିକି।
ଏଇଠି କେତେ ପିଲା ପାଠ ପଢୁଥିଲେ ସେତେବେଳେ?
ଏବେ ବି ଅଛନ୍ତି କିନ୍ତୁ।
ହଁ, ଓକେ, ଆଗେ ପଚାରିଲେ ଯେ ଆପଣଙ୍କ ଗାଁରେ କେତେ ଘର ଟୋଟାଲ?
ଟୋଟାଲି ଆମ ଘର, ଆମ ଟାଙ୍କୁବେଡ଼ା ହେଉଛି 180ଟା ଫ୍ୟାମିଲି।
180ଟା ଫ୍ୟାମିଲି।
ହଁ, ଇଏ ଫ୍ୟାମିଲି ବୋଲୁଛି, ଘରଟା।
ଘର, ହଁ।
ଘର 180 ଘର। କିନ୍ତୁ ତାପରେ ଯୋଉ ଆମର 600-700 ଇଏ ଫ୍ୟାମିଲି ତ ଅଛୁ। ହେଲେ ପିଲା ଟୋକି ବେଶୀ ଅଛନ୍ତି, ବହୁତ ଅଛନ୍ତି। ଆମେ ବହୁତ ଅସୁବିଧା ବି ଅଛୁ।
ଭୋଟ ଯୋଉ ଦଉଛନ୍ତି, କେତେ ଭୋଟ ଏଇଠି?
ଭୋଟ ଆମର 600 ନାଇଁ, 680 ଥିଲା। ଆମର 680 ଥିଲା, 680 ଥିଲା ଭୋଟ। ଏବେ ଯୋଉ କେତେ ଅଛି କି କେତେ ଇଏ ହେଲା, ଲିଷ୍ଟ ଆସିଲେ ଜାଣି ହବ। ଏବେ ତ 680, ହଁ, ଆଗରୁ ଥିଲା।
680 ତଥାପି?
ଯୋଉ ଏବେ ବର୍ତ୍ତମାନ ଏବେ MP ML ଥିଲାବେଳେ ଦେଇଛୁ। ହେଲେ ଆମକୁ ବହୁତ କଷ୍ଟ ଲାଗୁଛି। ସ୍କୁଲ ଯୋଉ ଦିନରୁ ବନ୍ଦ ହେଲା, ଆମେ ଅଲଗା ଗାଁ ଯୋଉ ଅଲଗାଟି ଜଏନ୍ କଲେ ଆଉ ଗୋଟେ କଥା କହୁଛନ୍ତି ଯେ ସେ ମନେକର ଆମେ ଯୋଉ ଅଲଗା ଜିପିରେ ଜଏନ୍ କରିବୁ, ସେତେବେଳେ ନା ଆମ ଜିପିର ଭର୍ତ୍ତି ହେଲା ପରେ ଏ ତୁମକୁ ଜଏନ୍ କରିବୁ ବୋଲି କହୁଛନ୍ତି। ସେଟା ଆମକୁ ଟିକେ କଷ୍ଟ ହେଉଛି।
ହେଲେ ଏବେ ଯୋଉ ସ୍କୁଲ ଅଛି, ଏଇ ଯୋଉ ପିଲା ଯାଉଛନ୍ତି, ଗାଁରେ ଅଙ୍ଗନବାଡି ଅଛି?
ହଁ, ଅଙ୍ଗନବାଡି ଅଛି।
ଅଙ୍ଗନବାଡିରେ କେତେ ପିଲା ଅଛନ୍ତି?
ଅଙ୍ଗନବାଡି ତ ଟୋଟାଲି ଦୁଇଟା ୱାର୍ଡ ଅଛି।
ଆଚ୍ଛା, ଦିଟା ୱାର୍ଡରେ କେତେଟା, ଦିଟା ଅଙ୍ଗନବାଡି ଅଛି ନା ଗୋଟେ ଅଙ୍ଗନବାଡି?
ନାଇଁ, ଦୁଇଟା।
ଦୁଇଟା ଅଙ୍ଗନବାଡି ଅଛି। ତ ଗୋଟେ ଗୋଟେ ଅଙ୍ଗନବାଡିରେ କେତେ ପିଲା ଅଛନ୍ତି?
ଗୋଟେ ଏମିତି 20-25 ଥିବେ।
20-25?
ହଁ, ଥିବେ।
ଆଚ୍ଛା, ତ ତାପରେ ଅଙ୍ଗନବାଡିରେ ପାଠ ପଢା ସରିଲା ପରେ ପିଲାମାନେ କୋଉ ଗାଁକୁ ଯାଉଛନ୍ତି?
କୋଉଠି ଯାଉନାହାନ୍ତି। ସ୍କୁଲ ଅଭାବ, କୋଉଠି ଯିବେ? କାଣ୍ଟି ଅଛି, କାଣ୍ଟି ତ ଆମକୁ ଦୂର ହେଇଯାଉଛି।
ହଁ, କାଣ୍ଟି କେତେ ବାଟ ହଉଛି ଏଠି?
ଏଠୁ ଗୋଟେ ତିନି ନାହିଁ, 4 କିଲୋମିଟର ଅଧା ହେବ।
କାଣ୍ଟି?
ହଁ।
କାଣ୍ଟିଟା 4 କିଲୋମିଟର ହଉଛି। ଆଉ ଗୋଟେ କୋଉ ଗାଁକୁ ଯାଉଛନ୍ତି ବୋଲି କହିଲେ ପିଲା?
ଏଠି ତ
ଯୋଉ ପାଇଲେ
ସବୁ ପିଲା ଯୋଉ ଅଙ୍ଗନବାଡି ସରିଲା ପରେ ସବୁ ପିଲା କାଣ୍ଟି ଯାଉଛନ୍ତି ନା ଆଉ କୋଉ ଗାଁକୁ ଯାଉଛନ୍ତି?
ନାହିଁ, ଆଉ ଏମିତି କମାଣ୍ଡର ମାଣ୍ଟି ଯଦି ଏଠି ଇଏ ହେବ, ଦୁଧାରୀ ସିକ୍ସ କ୍ଲାସରେ ଯାଇକିରି ଜଏନ୍ ହେଇକିରି ଗାଡ଼ି
ସୁଣ୍ଡିପୁର ଯାଉଛନ୍ତି ଆଜ୍ଞା। ତାପରେ ସେ ଯୋଉ ଆଲିଗାଁ।
ସେଗୁଡ଼ା ସବୁ କେତେ ଦୂର ହବ ଏଇଠୁ ଆଲିଗାଁ, କାଣ୍ଟି?
ହେଇଯିବ 15।
15 କି 12 ହେଇଯିବ ଆଜ୍ଞା।
12-15 କିଲୋମିଟର। ଆଚ୍ଛା, ଆଶ୍ରମ ସ୍କୁଲ କୋଉଠି ଅଛି ପାଖରେ?
ଆଶ୍ରମ ତ ଆମର ଅଛି ତୁରିଆ ଏକା ଅଛି, ସେଟା
ତୁରିଆ।
ତୁରିଆ।
କୋଟିଆ ଜିପିଟା।
ହଁ?
କୋଟିଆ ଜିପି।
କୋଟିଆ।
ସେଠି ଏକା ଆମେ ଯାଇକିରି ଏ ପଢୁଛୁ।
ହଁ ହଁ
ଆଉ ଆଶ୍ରମ ଏଠି ହଷ୍ଟେଲ କୋଉଠି ନାହିଁ, 10th class school ବି କୋଉଠି ବି ନାହିଁ।
ଆଚ୍ଛା, ହଁ।
ଏଠି କାଣ୍ଟି ଅଛି, ଫିଫ୍ଥରୁ ତଳେ ଅଛି, ପ୍ରଥମରୁ ଫିଫ୍ଥ ପର୍ଯ୍ୟନ୍ତ।
ତ ଯୋଉ ପ୍ରଥମ ପଢିବାକୁ ପିଲା ସେଇଠିକି ଯାଉଛନ୍ତି କାଣ୍ଟି?
ହଁ, ସେଠି।
ସେ କଣ ଚାଲି ଚାଲି ଯାଉଛନ୍ତି?
ହଁ, ଚାଲି ଚାଲି ଯିବାକୁ ପଡିବ, ବହୁତ ଦୂର।
ହଁ।
ଦୂର।
ଗାଁରେ ସ୍କୁଲ ଯଦି ଚାଲିଥାନ୍ତା, କିଛି ନହେଲେ ପଞ୍ଚମ ପର୍ଯ୍ୟନ୍ତ ହେଲେ ଚାଲିଥାନ୍ତା, ଭଲ ହେଇଥାନ୍ତା ଆଉ ଆମେ ବି କିଛି ଉପକୃତ ହେଇଥାନ୍ତୁ।
ତ ଆପଣ ଯୋଉ ଆଦିବାସୀ, କୋଉ ଆଦିବାସୀ ଏଇଠି?
ଆମର କନ୍ଧ।
କନ୍ଧ ସମସ୍ତେ ଗାଁର ଯୋଉମାନେ?
ହଁ, ସମସ୍ତେ।
ସମସ୍ତେ କନ୍ଧ।
କନ୍ଧ।
ଆଚ୍ଛା। ହଁ। ଆପଣ କୋଉ ଯାଏଁ ପାଠ ପଢିଛନ୍ତି?
ମୋର ବିଏ।
ଆପଣ ବିଏ ପଢିଛନ୍ତି?
ହଁ।
କୋଉଠି ପଢିଛନ୍ତି ବିଏ ଆପଣ?
ମୋର ଇଏ ପଟାଙ୍ଗି ବିଏ କରିଛି। +2 ପର୍ଯ୍ୟନ୍ତ ସେମିଲିଗୁଡ଼ା କଲି।
+2 ସେମିଲିଗୁଡ଼ା।
ହଁ, ତାପରେ +3ରୁ।
ଆପଣ ଆଶ୍ରମ ସ୍କୁଲରେ ପାଠ ପଢିଥିଲେ ନା?
ହଁ, ମୁଁ ତୁରିଆ ପଢିଥିଲି।
ତୁରିଆ ଆଶ୍ରମ ସ୍କୁଲରେ ପାଠ ପଢିଥିଲେ।
ଏଠି ପଞ୍ଚମ ପଢିକିରି ତୁରିଆ ସିକ୍ସଥରେ ଜଏନ୍ ହେଇକି ତୁରିଆ 10th pass କଲି ଆଉ।
ଆଚ୍ଛା, ତ ତୁରିଆ ପରେ +3 ପଢିଲେ ସେମିଲିଗୁଡ଼ା?
ହଁ, ନାଇଁ, +2 କଲି ସେମିଲିଗୁଡ଼ା।
ସେମିଲିଗୁଡ଼ା, ହଁ।
ତାପରେ +3 କଲି ପଟାଙ୍ଗି ଆଉ।
ଆଚ୍ଛା, ତାପରେ ଏବେ କଣ କରୁଛନ୍ତି?
ହଁ, କିଛି ନାହିଁ ଆଜ୍ଞା, କିଛି କରୁନି।
ଆଚ୍ଛା, ମାନେ ଆପଣଙ୍କ ପୁଅ ଝିଅ?
ହଁ, ଦୁଇଟା।
ସେମାନେ କଣ ପଢାପଢି କରୁଛନ୍ତି?
ହଁ, ଏବେ ପଢୁଛନ୍ତି, ଜଣେ ପଢୁଛି ଶିଶୁ ମନ୍ଦିର।
ଶିଶୁ ମନ୍ଦିର। ଶିଶୁ ମନ୍ଦିର କୋଉଠି ଅଛି?
ସେମିଲିଗୁଡ଼ା।
ସେମିଲିଗୁଡ଼ା।
ହଁ।
ସେମାନେ ସେଇଠି ରହୁଛନ୍ତି ନା ଯିବା ଆସିବା କରୁଛନ୍ତି?
ନାଇଁ, ସେଠି ସେ ଭଡ଼ା ଘରେ ନେଇକି ସେଠି ରହୁଛନ୍ତି।
ଘର ଭଡ଼ା ନେଇ ରହୁଛନ୍ତି?
ହଁ।
ତାହେଲେ ଯୋଉ ସ୍କୁଲ ବନ୍ଦ ହେଇଗଲା, ଆପଣମାନେ କାହାକୁ କହିଛନ୍ତି ଯେ ସ୍କୁଲ ଆଉ ଥରେ ଖୋଲିବା ପାଇଁ?
ନାଇଁ, ବହୁତ କହିଛୁ ଆମେ। ସାର୍ ଯୋଉ ସନ୍ତୋଷ ସାର୍ ଥିଲେ ଆଗରେ, ସାର୍ ବି ଲେଖି ଦେଇଛନ୍ତି ଏମିତି ବିଓ ମ୍ୟାଡ଼ାମ ହଉ, ବିଡ଼ିଓ ସାର୍ଙ୍କୁ ହଉ, ସମସ୍ତେ ଆମେ ଜଣାଉନାହାନ୍ତି। ଆଉ ଆମେ କେତେବେଳେ ଯୋଉ ଆମର ଗ୍ରିଭେନ୍ସ ହେଉଛି,
ଗ୍ରିଭେନ୍ସ ଆପଣ କୋଉଠି, ମାନେ କାଣ୍ଟିରେ।
କାଣ୍ଟିରେ। କାଣ୍ଟିରେ ହଉଛି, ସେଠି ବି ଦେଇଛୁ। ଆଉ ବ୍ଲକରେ ଥରେ ହେଲା, ସେଠି ବି ଦେଇଛୁ। ଆମେ ଦେଇ ଦେଇ ସାର୍ ମାନେ ବି ଲେଖିକିରି କେତେ ତ ଦେଇଛନ୍ତି, ହେଲେ ବି ଏ ସରକାର ବି ଦୃଷ୍ଟି ଦେଉନାହିଁ, ଆଉ କଣ କରିବେ?